ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ କ'ଣ ଶିଖିବାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଖିବା, ଲେଖକ ମଣିଷର ଦୋଷ ଗୁଣ ସମ୍ପର୍କରେ କ'ଣ କହିଛନ୍ତି? ଲେଖକ ଦୋଷ ଗୁଣ ସମ୍ପର୍କରେ କହିଛନ୍ତି ଯେ ସମସ୍ତଙ୍କର ଦୋଷ ଗୁଣ ଅଛି, ଆମେ ଦୋଷକୁ ଛାଡ଼ି ଗୁଣକୁ ଗ୍ରହଣ କରିବା ଦରକାର। ଖ, ଲେଖକଙ୍କ ମତରେ ଆମେରିକାର ସବୁଠୁ ଭଲ କଥାଟି କ'ଣ? ଆମେରିକାର ସବୁଠୁ ଭଲ ଗୁଣଟି ହେଉଛି ପରିଶ୍ରମକୁ ଭଲ ପାଆନ୍ତି ଓ ଅନ୍ୟର କାର୍ଯ୍ୟକୁ ପ୍ରଶଂସା କରନ୍ତି। ଆମେରିକାଙ୍କର କେଉଁ ଗୁଣ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ନା ଅନ୍ୟର କାର୍ଯ୍ୟକୁ ଦେଖି ପ୍ରଶଂସା କରିବା, ଏଇ ଗୁଣଟି ଆମକୁ ବେଶୀ ଭଲ ଲାଗେ। ଲେଖକ ମାର୍ଗାନକୁ ଦେଖି ସେ କିଏ ବୋଲି ଭାବିଲେ ନା ସାହି ପଡ଼ିଶାର କେହି ଜଣେ ଚିହ୍ନା କୁଲି ବୋଲି ଭାବିଥିଲେ। ମାର୍ଗାନ ଲେଖକଙ୍କ ପାଖରେ କ୍ଷମା ମାଗିଲେ କାହିଁକି ନା ମାର୍ଗାନଙ୍କ ହାତରେ କାଦୁଅ ଲାଗିଥିଲା, ସେ ଲେଖକଙ୍କ ସହିତ କରମର୍ଦ୍ଦନ କରିପାରିବେ ନାହିଁ, ସେଥିପାଇଁ ସେ କ୍ଷମା ମାଗିଲେ। ବୁଢ଼ା ବୟସରେ ବେକର କୋଡ଼ି ଶାବଳ ଧରି ଏତେ କାମ କରିବାର ଉଦ୍ଦେଶ୍ୟ କ'ଣ ଥିଲା ନା ପାହାଡ଼କୁ ଭାଙ୍ଗିବେ, ପଡ଼ିଆ କରିବେ, ସେଠାରେ ଘର ତୋଳିବେ, ସେ କାମ ଭିତରେ ନିଜ ଜୀବନକୁ ଉପଭୋଗ କରିବେ। ସେଥିପାଇଁ ସେ ବୁଢ଼ା ବୟସରେ ମଧ୍ୟ କୋଡ଼ି ଶାବଳ ନେଇକି କାର୍ଯ୍ୟ କରୁଥିଲେ। ଆମେରିକାର ଲୋକଙ୍କଠୁ ଶିଖିବା ଭଳି ସବୁଠୁ ବଡ଼ କଥାଟି କ'ଣ ନା ଅନ୍ୟର କାର୍ଯ୍ୟକୁ ପ୍ରଶଂସା କରିବା, ଅନ୍ୟକୁ ଉତ୍ସାହିତ କରିବା ଓ ଶ୍ରମ କରିବା ପାଇଁ ଆଦର ଭାବ ପ୍ରକାଶ କରିବା। ଘ, ଆମେରିକାର ଲୋକେ କ'ଣ ପାଇଁ ଅଧିକ ବ୍ୟସ୍ତ ନା ଆମେରିକାର ଲୋକେ ବର୍ତ୍ତମାନ ବିଶ୍ୱ ଶାସନ, ବିଶ୍ୱ ମୈତ୍ରୀ ଓ ଆନ୍ତର୍ଜାତିକ ଭାବ ବିନିମୟ ଲାଗି ବ୍ୟସ୍ତ। ହଁ, ଲେଖକଙ୍କ ମତରେ ଆମ ଦେଶ ଓ ଜାତି ପାଇଁ ଆମେ କ'ଣ କରିବା ନା ବର୍ତ୍ତମାନ ଆମ ଦେଶ ଜାତି ପାଇଁ ମୁକ୍ତିପଥ ଖୋଜିବା, ଦେଶ ଜାତିର ଉନ୍ନତି ପାଇଁ ଆମେ ନିଜକୁ ସମର୍ପିତ କରିବା, ଏହି ଭାବନା ଆମ ଭିତରେ ରହିବା ଦରକାର। ଦେଖିବା 4 ନମ୍ବର ଦେଇଛି ଆବଶ୍ୟକ ସ୍ଥଳେ ବିରାମ ଚିହ୍ନ ଦେବା। ବିରାମ ଚିହ୍ନ କହିଲେ କମା, ପୂର୍ଣ୍ଣଚ୍ଛେଦ, ସେମିକଲନ୍, ଉଦ୍ଧୃତ ଚିହ୍ନ, ପ୍ରଶ୍ନବାଚକ ଚିହ୍ନ, ଏଇଭଳି ଚିହ୍ନ ଆମକୁ ବସାଇବାକୁ ପଡ଼ିବ। ବର୍ତ୍ତମାନ ଦେଖିବା, ସେଇ ମୂଲିଆମାନଙ୍କ ଭିତରୁ ଜଣେ ପାଟି କରି ଅଭିବାଦନ ଜଣାଉଛି, ଏଠି କମା ଦେବା, ତାପରେ ଉଦ୍ଧୃତ ଚିହ୍ନ, ହାଏ ମାର୍ଗାନ, ହାଉ are you, ଏଠି ପ୍ରଶ୍ନ ଚିହ୍ନ ଦେବା। ତାପରେ ଅଛି ଭାବିଲି ସାହି ପଡ଼ିଶାର କେହି ଜଣେ ଚିହ୍ନାକୁଲି ହେଇଥିବ, ସେମିକଲନ୍, ନିଜକୁ ନିକଟକୁ ଗଲାରୁ ପ୍ରଫେସର ମାର୍ଗାନ ତାଙ୍କୁ କଲଗେଟ୍ ବିଶ୍ୱବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ବୋଲି ମୋ ସହିତ ପରିଚୟ କରାଇଦେଲେ। ଖରେ ସେମିତି ଦେଖିବା, ମଣିଷ ଜୀବନରେ ଯେତେ କାମ ଅଛି ଘାସ କଟା ଠାରୁ ଘୋଡ଼ା ଯେତେ କାମ ଅଛି କମା ଦେବା, ଘାସ କଟାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ ବିଜ୍ଞାନ ଢାଞ୍ଚାରେ ପକାଇ ଦିଆଯାଇଛି, ଏଠି ପୂର୍ଣ୍ଣଚ୍ଛେଦ। ପ୍ରତ୍ୟେକ କାର୍ଯ୍ୟର ମୂଲ୍ୟ ଅଛି, ପୂର୍ଣ୍ଣଚ୍ଛେଦ। ତେଣୁ ଯେ ଘାସ କାଟୁଛି କମା, ଲୋକେ ତାକୁ ବି ପ୍ରଶଂସା କରି କହନ୍ତି କମା, ଉଦ୍ଧୃତ ଚିହ୍ନ, ସେ ଗୋଟିଏ ବଢ଼ିଆ ଘାସ କଟାଳି। ସେମିତି 4 5 ନମ୍ବର ଦେଖିବା, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଆମେ ମିଳାଇବା। ଶାରୀରିକ ପରିଶ୍ରମ, ବୁଢ଼ା ବୟସ, ଧନ ସମ୍ପତ୍ତି, ଦାୟିତ୍ୱ, ଜ୍ଞାନ, ଏଭଳି ଏଇ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର କରି ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।